ନମସ୍କାର, ଖବର ଜଲ୍ଦି ଜଲ୍ଦିକୁ ସ୍ୱାଗତ କରୁଛି ମୁଁ ଲିପି। ପ୍ରଥମେ ଦେଖିନେବା ସାରା ଓଡ଼ିଶା। ଡେଲାଙ୍ଗରେ ପୁଣି ବୋମାମାଡ଼। ପୁଲିସ ଉପସ୍ଥିତିରେ ବୋମାମାଡ଼ ଜାରି ରହିଛି। ଉତ୍ତେଜନା ଲାଗି ରହିଥିବାରୁ ହାଟ ଡେଲାଙ୍ଗରେ 144 ଧାରା ଜାରି କରାଯାଇଛି। ବୋମାମାଡ଼ ପ୍ରତିବାଦରେ ଜଗଦଲପୁର ଗାଁ ଲୋକେ ଖୋର୍ଦ୍ଧା ପଟ୍ଟନାୟକିଆ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ 4 ଜଣ ଆଇଆଇସି, ପୁରୀ ଏସ୍ପି, ତହସିଲଦାର ଉପସ୍ଥିତ ଅଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ 2 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। 2 ଦିନ ପୂର୍ବରୁ ମଧ୍ୟ ବଚସାରୁ ବୋମାମାଡ଼ ହୋଇଥିଲା। ପଞ୍ଚାୟତ ଫଳାଫଳ ପରେ ଜିଲ୍ଲାୱାରୀ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କ୍ରମରେ ଆଜି ସୋନପୁର ଓ ସମ୍ବଲପୁର ଜିଲ୍ଲାର ପଞ୍ଚାୟତ ପ୍ରତିନିଧିମାନଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ଉଭୟ ଜିଲ୍ଲାର ଦଳୀୟ ପ୍ରତିନିଧିମାନଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତ ସ୍ତରରେ ବିଭିନ୍ନ ସମସ୍ୟା, ସାଂଗଠନିକ କାର୍ଯ୍ୟ ସମ୍ପର୍କରେ ପ୍ରତିନିଧିମାନେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ। ଏହି ଅବସରରେ ଏକାଠି କାମ କରିବାକୁ ଦଳୀୟ କର୍ମୀମାନଙ୍କୁ ପରାମର୍ଶ ଦେଇଛନ୍ତି ନବୀନ। ଏହାସହ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସେ କହିଥିଲେ।
I've just had a meeting with the elected representatives of the Panchayat elections from Sonpur and Sambalpur districts. I've asked for them to work together with the people and in a cohesive way take the development and welfare schemes of the state government to the people.
Vigilance ଜାଲରେ ଜେଲର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁରୀ ଜେଲରଙ୍କ ଘରେ ଆଜି ସକାଳୁ ଭିଜିଲାନ୍ସ ଚଢ଼ାଉ କରିଛି। ଜେଲର ସୁରେନ୍ଦ୍ର ପୃଷ୍ଟିଙ୍କ ପୁରୀ ଘର ଏବଂ ଅଫିସରେ ଚଢ଼ାଉ ଜାରି ରହିଛି। ସେପଟେ ସୁରେନ୍ଦ୍ରଙ୍କ ଯାଜପୁର ଶୃଙ୍ଖଚିଲା ସ୍ଥିତ ବାସଭବନ ଉପରେ ମଧ୍ୟ ଭୁବନେଶ୍ୱର ଭିଜିଲାନ୍ସର ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରିଛି। ସେଠାରେ ସୁରେନ୍ଦ୍ରଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ଓ ପୈତୃକ ସମ୍ପତ୍ତିର ତଦନ୍ତ କରିଛି ଟିମ୍। ଏହା ତାଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର ବୋଲି ସୁରେନ୍ଦ୍ରଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ସେହିପରି ଭିଜିଲାନ୍ସର ଅନ୍ୟ ଦୁଇଟି ଟିମ୍ କଟକ ଓ ଭୁବନେଶ୍ୱରରେ ଥିବା ତାଙ୍କ ବାସଭବନରେ ମଧ୍ୟ ରେଡ୍ କରିଥିବା ଭୁବନେଶ୍ୱର ଭିଜିଲାନ୍ସ ଡିଏସ୍ପି କହିଛନ୍ତି। ବାହାର ରାଜ୍ୟକୁ ଚାଲାଣ ହେଉଥିବା ବେଳେ ସୁନ୍ଦରଗଡ଼ରୁ ଜଣେ ନାବାଳିକା ଉଦ୍ଧାର। ଦଲାଲମାନେ ବାହାର ରାଜ୍ୟ ଛତିଶଗଡ଼କୁ ଚାଲାଣ କରୁଥିବା ବେଳେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ସ୍ଥାନୀୟ ମହିଳାମାନେ ନାବାଳିକାକୁ ଉଦ୍ଧାର କରିଥିଲେ। ସୁନ୍ଦରଗଡ଼ ସହରର ଲୁହାରାଟିପା ଅଞ୍ଚଳରେ ଜଣେ ନାବାଳିକା ଘର ସାମ୍ନାରେ ଖେଳୁଥିବା ବେଳେ 2 ଜଣ ଦଲାଲ ତାକୁ ଠକି ଛତିଶଗଡ଼ ସୀମାନ୍ତକୁ ନେଇଯାଇଥିଲେ। ସେଠାରେ ଆଉ ଜଣେ ଦଲାଲଙ୍କ ଘରେ 3 ଦିନ ଧରି ନାବାଳିକାକୁ ରଖି ଦିଲ୍ଲୀକୁ ଚାଲାଣ ପାଇଁ ଯୋଜନା କରୁଥିଲେ। ଏହି ଖବର ନାବାଳିକା ଜଣକ ଜାଣିପାରିବା ପରେ ଘଟଣାସ୍ଥଳରୁ ସେ ଖସି ଆସିଥିଲା। ଏନେଇ ପୀଡ଼ିତା ଜଣକ ସ୍ଥାନୀୟ ମହିଳାଙ୍କୁ ଜଣାଇବା ପରେ ସେମାନେ ସୁନ୍ଦରଗଡ଼ର ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଗତିକୁ ଜଣାଇଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ କିଞ୍ଜିରକେଲା ଥାନା ପୁଲିସ ସହଯୋଗରେ ନାବାଳିକାକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍କୁ ହସ୍ତାନ୍ତର କରାଯାଇଛି। ଜିଲ୍ଲା ଶିଶୁ କଲ୍ୟାଣ କମିଟି ଅଧ୍ୟକ୍ଷଙ୍କ ନିକଟରେ ପୀଡ଼ିତାକୁ ହାଜର କରାଯାଇ ତାର ବୟାନ ରେକର୍ଡ କରାଯାଇଛି। ସେପଟେ ଏହି ଘଟଣାରେ ପୁଲିସ 3 ଦଲାଲକୁ ଗିରଫ କରିଥିବା ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଅଧିକାରୀ ସୂଚନା ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର NH 53 Baisinga ଛକ ନିକଟରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ତାଳଗୋରଡ଼ା ଗାଁର କାଳିଆ ସିଂ। ଆଜି ସକାଳୁ କାଳିଆ ରାସ୍ତା ପାର ହେଉଥିବା ବେଳେ ଗାଡ଼ି ଧକ୍କାରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ସେପଟେ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଗ୍ରାମବାସୀ ଓ ପରିବାର ଲୋକ ମୃତଦେହକୁ ରଖି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ କାମାକ୍ଷାନଗର ଆଇଆଇସି, ତହସିଲଦାର, ଏସ୍ଡିପିଓ ପହଞ୍ଚି କ୍ଷତିପୂରଣ ପ୍ରତିଶ୍ରୁତି ପରେ ରାସ୍ତାରୁ ହଟିଥିଲା। ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ପକ୍ଷରୁ 10,000 ଟଙ୍କା, ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 2,000 ଦିଆଯାଇଥିଲା। ଅନୁଗୁଳ ଜିଲ୍ଲା ପୁରୁଣାଗଡ଼ ରେଞ୍ଜ ପୁକୁଣ୍ଡା ଗାଁରେ ହାତୀ ଆକ୍ରମଣ। ଏହି ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଆହତ ଜଣକ ହେଲେ ସେହି ଗାଁର ସନ୍ତୋଷ ସାହୁ। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜଙ୍ଗଲକୁ ଗାଈ ଖୋଜିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ ସନ୍ତୋଷ। ଭଦ୍ରକରେ ରାତ୍ରିକାଳୀନ କର୍ଫ୍ୟୁ ସମୟରେ ଗଡ଼ିବ ଅଟୋ। 14ଟି ଅଟୋ ଚଳାଇବା ନେଇ ଅନୁମତି ଦିଆଯାଇଛି। ଷ୍ଟେସନରୁ ଯାତ୍ରୀଙ୍କୁ ସେବା ଯୋଗାଇ ଦେବା ପାଇଁ ଅଟୋ ଚଳାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। ଏନେଇ ଭଦ୍ରକ ଏସ୍ପି ସୂଚନା ଦେଇଛନ୍ତି। ତେବେ ଭଦ୍ରକରେ ଉପୁଜିଥିବା ହିଂସା ପରଠୁ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିଛି। ଏଥିପାଇଁ ଟ୍ରେନ୍ ଯୋଗେ ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନଜରରେ ରଖି ସହରର କର୍ଫ୍ୟୁ ବଳବତ୍ତର ରହିଥିବା ବେଳେ ଅଟୋ ଚଳାଇବା ନେଇ ନିଷ୍ପତ୍ତି ନିଆଯାଇଛି।
ଅଗ୍ନି 3 କ୍ଷେପଣାସ୍ତ୍ରର ପରୀକ୍ଷଣ ହୋଇଯାଇଛି। ଆଜି ଧାମରା ଅବଦୁଲ କଲାମ ଦ୍ୱୀପରୁ କ୍ଷେପଣାସ୍ତ୍ର ଅଗ୍ନି 3ର ପରୀକ୍ଷଣ କରାଯାଇଛି। ଭାରତୀୟ ସମୟ 9ଟା 10 ମିନିଟ୍ରେ ଏହି ମିସାଇଲର ଉତ୍କ୍ଷେପଣ କରାଯାଇଛି। ଡିଆରଡିଓ ଦ୍ୱାରା ପ୍ରସ୍ତୁତ ଅଗ୍ନି 3 କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦୀ କ୍ଷମତା 3000 କିଲୋମିଟର ରହିଛି। 1.5 ଟନ୍ ଓଜନର ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖୁଥିବା ଏହି କ୍ଷେପଣାସ୍ତ୍ରର ଓଜନ 48 ଟନ୍। ଅଗ୍ନି 3ର ଲମ୍ବ 17 ମିଟର ଓ ଗୋଲେଇ 2 ମିଟର। 2011 ଜୁନ୍ ମାସରେ ଭାରତୀୟ ସେନାରେ ସାମିଲ ହୋଇଥିଲା ଅଗ୍ନି 3 କ୍ଷେପଣାସ୍ତ୍ର। ରାଜ୍ୟର ଚାରୋଟି ମୁଖ୍ୟ ରେଳ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଆଜି ମୁଖ୍ୟ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ହୋଇଥିଲା। ଓଡ଼ିଶା ପାଇଁ ପର୍ଯ୍ୟାପ୍ତ ଅନୁଦାନ ଆସୁଥିବା ବେଳେ ଜମି ଅଧିଗ୍ରହଣ ଅନ୍ୟାନ୍ୟ କାରଣରୁ ଅନୁଦାନ ଖର୍ଚ୍ଚ ହୋଇପାରୁନଥିବା ଜଣାପଡ଼ିଛି।
ଏହା ରିଲେଟ୍ କରୁଛି ଲ୍ୟାଣ୍ଡ ଆକ୍ୱିଜିସନ୍, ଫରେଷ୍ଟ ଲ୍ୟାଣ୍ଡ ଉପରେ ଏବଂ ଏନକ୍ରୋଚମେଣ୍ଟ ରିମୁଭାଲ, ଏଇ ବିଷୟ ଗୁଡ଼ିକ ବିଷୟରେ ଆଲୋଚନା କରାଗଲା ଏବଂ ରେଲୱେକୁ ବି କୁହାଗଲା ଯେ ତାଙ୍କର ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଡିଲେ ହେଇଛି ତାକୁ ସେମାନେ ଏକ୍ସପିଡାଇଟ୍ କରିବେ ଏବଂ ଯେଉଁ ରିଭାଇଜ ଟାଇମ୍ ବର୍ତ୍ତମାନ ଟାଇମ୍ ଲାଇନ୍ ସବୁ ସେଟ୍ କରାହେଇଛି, ସେ ରିଭାଇଜ ଟାଇମ୍ ଲାଇନ୍ ଅନୁସାରେ ସେମାନେ ଏଇ ପ୍ରୋଜେକ୍ଟ ଗୁଡ଼ିକୁ କମ୍ପ୍ଲିଟ୍ କରିବେ।
ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ତାଳଚେର, ବିମଳାଗଡ଼, ଖୋର୍ଦ୍ଧା, ବଲାଙ୍ଗୀର, ହରିଦାସପୁର, ପାରାଦୀପ ଭଳି ପ୍ରକଳ୍ପ ରହିଛି। ତେବେ ସମସ୍ୟା ଦୂର କରିବାକୁ ରାଜ୍ୟ ସରକାର ସହଯୋଗ ଯୋଗାଇ ଦେଉଛନ୍ତି ବୋଲି ପୂର୍ବତଟ ରେଳବାଇର ସିଇଓ ଡିଆରଏସ୍ ଦୁବେ କହିଛନ୍ତି। ଗତକାଲିଠାରୁ ଭୁବନେଶ୍ୱରରୁ ମାଲେସିଆର କୁଆଲାଲମ୍ପୁରକୁ ସିଧାସଳଖ ବିମାନ ଯାତ୍ରା ଆରମ୍ଭ ହୋଇଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ଏୟାର ଏସିଆର ସିଇଓ ଏରିନ୍ ଓମାର। ଆଗକୁ ଅଧିକ ଅଞ୍ଚଳକୁ ଭୁବନେଶ୍ୱର ସହ ସିଧାସଳଖ ଯୋଡ଼ାଯିବାର ଲକ୍ଷ୍ୟ ରହିଛି। ଭିତ୍ତିଭୂମିର ଉନ୍ନତି ପାଇଁ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି ପର୍ଯ୍ୟଟନ ସଚିବ ଆରତୀ ଆହୁଜା।
ପାର୍ଟନରସିପ୍ ଆରମ୍ଭ ହେଇଛି, ବହୁତ ଭଲରେ ଆରମ୍ଭ ହେଲା। ଆମର ପାଖାପାଖି ଫୁଲ୍ ହେଇକି ଯାଉଛି, ଫ୍ଲାଇଟ୍ ଫୁଲ୍ ହେଇକି ଆସୁଛି। ତେଣୁ ଆମର ମାଲେସିଆ ଆଉ ଓଡ଼ିଶା ଭିତରେ ଟ୍ରାଫିକ୍ ବଢ଼ିଛି। କେବଳ ମାଲେସିଆ ନୁହେଁ, ଅନ୍ୟାନ୍ୟ ଯେଉଁ ଦେଶ ଅଛି, ଇଭନ୍ ଅଷ୍ଟ୍ରେଲିଆ, ଜାପାନରୁ ମଧ୍ୟ ଲୋକ ବୁକ୍ କରିଛନ୍ତି ଓଡ଼ିଶା ଆସିବା ପାଇଁ। ତେଣୁ ଏ ଆମ ପାଇଁ ବହୁତ ଭଲ କଥା। ଆଉ ଆମେ ଆଶା କରୁଛୁ ଧୀରେ ଧୀରେ ଆମର ଫ୍ଲାଇଟ୍ର ଫ୍ରିକ୍ୱେନ୍ସି ବଢ଼ିବ ଆଉ ଧୀରେ ଧୀରେ ଆମର ଟୁରିଷ୍ଟ ଟ୍ରାଫିକ୍ ମଧ୍ୟ ଓଡ଼ିଶାକୁ ବଢ଼ିବ।
ସବୁ ପ୍ରତୀକ୍ଷାର ଅନ୍ତ ଘଟି ଭୁବନେଶ୍ୱରରୁ ମାଲେସିଆକୁ ଉଡ଼ାଣ କରିଛି ଅନ୍ତର୍ଜାତୀୟ ବିମାନ। ଗତକାଲି ଉଡ଼ାଣ ପରେ ଆଜି ରାଜ୍ୟ ସରକାରଙ୍କ ସଂସ୍କୃତି ପର୍ଯ୍ୟଟନ ବିଭାଗ ପକ୍ଷରୁ ମାଲେସିଆର ଅତିଥିଙ୍କୁ ସମ୍ମାନିତ କରାଯାଇଛି। ମାଲେସିଆ ଓଡ଼ିଶା ମଧ୍ୟରେ କିଭଳି ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ହେବ ସେ ନେଇ ଆଲୋଚନା ହୋଇଛି। ଶିକ୍ଷା, ସଂସ୍କୃତି, ବାଣିଜ୍ୟ ଓ ପୁଞ୍ଜିନିବେଶ ଉପରେ ଆଲୋଚନା ହୋଇଛି। ଅତୀତରେ ସମୁଦ୍ର ପଥରେ ଯାତ୍ରା କରି ଓଡ଼ିଶାର ବଣିକ ସେଠାରେ ବ୍ୟବସାୟ କରୁଥିଲେ। ଏବେ ବିମାନ ଯାତ୍ରା କରି ଦୁଇ ଅଞ୍ଚଳ ମଧ୍ୟରେ ସମ୍ପର୍କ ଅଧିକ ଦୃଢ଼ ହେବାର ସମ୍ଭାବନା ରହିଛି। ସିଧାସଳଖ ବିମାନ ଉଡ଼ାଣ ଫଳରେ ଉଭୟ ସ୍ଥାନର ପର୍ଯ୍ୟଟନ ବ୍ୟବସାୟ ବୃଦ୍ଧି ପାଇବ ବୋଲି ଆଶା ରହିଛି। ସପ୍ତାହରେ 4 ଦିନ ଉଡ଼ାଣ କରିବ ଏହି ଅନ୍ତର୍ଜାତୀୟ ବିମାନ। ସପ୍ତମ ବେତନ କମିଶନ ଆଧାରରେ ରାଜ୍ୟ ସରକାର ଗଢ଼ିଥିବା ଫିଟମେଣ୍ଟ କମିଟିର ରିପୋର୍ଟ ଦେବାର ଅବଧି ଆସନ୍ତାକାଲି ଶେଷ ହେଉଛି। ଏହି ଅବସରରେ ଫିଟମେଣ୍ଟ କମିଟି ସମ୍ଭବତଃ ଶେଷ ଥର ପାଇଁ ଆସନ୍ତାକାଲି ଏକ ବୈଠକରେ ମିଳିତ ହେଉଛି। ଇତିମଧ୍ୟରେ ଫିଟମେଣ୍ଟ କମିଟି ପକ୍ଷରୁ 3ଟି ବୈଠକ ବସିସାରିଛି। ଏହାପରେ ସରକାରଙ୍କୁ କର୍ମଚାରୀଙ୍କ ଦରମା ଓ ପେନ୍ସନ ନେଇ ସୁପାରିଶ କରାଯିବ ବୋଲି କହିଛନ୍ତି ଉନ୍ନୟନ commissioner R Balakrishna.
Also, we identified the issues connected to the HR management and all. We identified some issue also. It's a process. We already had a recently also a meeting, and we are also planning to have a meeting tomorrow also. But then the future course of action, we will come to know when we do it. I got nothing to say there.
ରାଜ୍ୟରେ ପ୍ରାୟ 4 ଲକ୍ଷ ସରକାରୀ କର୍ମଚାରୀ ଥିବାବେଳେ 3 ଲକ୍ଷ ପେନ୍ସନର ଅଛନ୍ତି। ଜଷ୍ଟିସ୍ ଏକେ ମାଥୁର କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ମୋଟ ବେତନ ଓ ଭତ୍ତାର 23.5% ବୃଦ୍ଧି କରିବାକୁ ସୁପାରିଶ କରିଥିବା ବେଳେ କେନ୍ଦ୍ର ସରକାର ଜାନୁଆରୀ 1 ତାରିଖରୁ ଏହାକୁ ଗ୍ରହଣ କରିନେଇଛନ୍ତି। ବର୍ତ୍ତମାନ ରାଜ୍ୟରେ ସରକାରୀ କର୍ମଚାରୀଙ୍କ ବେତନ ଓ ପେନ୍ସନ ବାବଦରେ ବାର୍ଷିକ ପ୍ରାୟ 30,000 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏହା ଆଉ 5,000 କୋଟି ଟଙ୍କା ବଢ଼ିଯିବ ବୋଲି ଅନୁମାନ କରାଯାଉଛି। ସାକ୍ଷୀଗୋପାଳ ସତ୍ୟବାଦୀ ଅଞ୍ଚଳରେ ବିଭିନ୍ନ ନଦୀ ଓ ନାଳର ଜଳ ନିଷ୍କାସନ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ନେଇ ଖବର ପ୍ରସାରଣ ପରେ ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି। ନୀଳାଚଳ କୃଷକ ମହାସଂଘ ପକ୍ଷରୁ ଏନେଇ ବ୍ୟାପକ ଆନ୍ଦୋଳନ ପରେ ବି ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ତା ସତ୍ତ୍ୱେ ଆମେ ଚାଷୀଙ୍କ ପାଇଁ ଚେଷ୍ଟିତ ଅଛୁ ଏବଂ ଚାଷୀଙ୍କ ପାଇଁ ମଧ୍ୟ ଅନେକ କାର୍ଯ୍ୟକ୍ରମ ହାତକୁ ନେଉଛୁ। ତେଣୁ ଏଇଟା ଆମ କର୍ତ୍ତବ୍ୟ। ଯଦି ଏଭଳିଆ କଥା ଆପଣ ଆମ ଦୃଷ୍ଟିକୁ ଦେଲେ, ତାକୁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସରକାରଙ୍କୁ କହିବୁ।